ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଏଥର ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ଜିଲ୍ଲା ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମୋ ନିବେଦନ।
ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ହେଲା ଅଭିଯୋଗ ଶୁଣାଣି। ଏହାର ଶୁଭାରମ୍ଭ କଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ମୋ ନିବେଦନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ସୋମବାର ହେବ ଜନଶୁଣାଣି ଏବଂ ପ୍ରତ୍ୟେକ ଶନିବାର ଏହା ବ୍ଲକ ସ୍ତରରେ ଅନୁଷ୍ଠିତ ହେବ ବୋଲି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ସୂଚନା ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଉପଜିଲ୍ଲାପାଳଙ୍କ ସଭାକକ୍ଷଠାରେ ଅନୁଷ୍ଠିତ ହୋଇଥିଲା। ରଙ୍ଗେଇଲୁଣ୍ଡା ବ୍ଲକର ତିନୋଟି ପଞ୍ଚାୟତର ପ୍ରାୟ 60ରୁ ଉର୍ଦ୍ଧ୍ୱ ଅଭିଯୋଗର ସମାଧାନ କରିଥିଲେ ଜିଲ୍ଲାପାଳ। ଜଳସେଚନ ସମ୍ବନ୍ଧୀୟ ମାମଲାର ଖୁବ୍ ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ ଜିଲ୍ଲାପାଳ। ଏହି ଅବସରରେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, ସହକାରୀ ଜିଲ୍ଲାପାଳ ଡି ମାଲେଶ୍ୱର ପାତ୍ର, ବିନୋଦ କୁମାର ବେହେରାଙ୍କ ସମେତ ବହୁ ଅଧିକାରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଉପସ୍ଥିତ ଥିଲେ। କୋଭିଡ କଟକଣା ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ଅଭିଯୋଗ ଶୁଣାଣି। ତେବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଶୁଣାଣି କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଏକ ନିଆରା ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଧାନ ଆଉ ମୁଗ।
Will work out with LI and one copy to LI executive also. Okay, DLO Berhampur will take action. Okay. Next. Corona ରେ ମଧ୍ୟ ଆମର ଯେଉଁ ରେଗୁଲାର କାମ ଅଛି ତାକୁ ଆମେ ବନ୍ଦ କରିବା ନାହିଁ। और ଯେମିତି ଆଗରୁ ସବୁ ମଣ୍ଡେ ଲୋକମାନଙ୍କ ପାଇଁ ଓଡ଼ିଶା ସରକାର ମଣ୍ଡେ ଗ୍ରିଭାନ୍ସ ଆଗରୁ ଆରମ୍ଭ ହେଉଥିଲା, ଲୋକମାନଙ୍କ ଗ୍ରିଭାନ୍ସ ଆମେ ଶୁଣିଥିଲୁ, ବଟ୍ କରୋନା କାରଣବଶ ଲୋକ ଆସିପାରୁନଥିଲେ, ସଂକ୍ରମଣର ପସିବିଲିଟି ଥିଲା। ତ ଏ ସବୁକୁ ସାମ୍ନା ରଖିକେ ଯେହେତୁ ଆମ ପାଖରେ ଟେକ୍ନୋଲୋଜି ଅଛି, ଏବେ ଭିଡ଼ିଓ କନଫରେନ୍ସିଂ ସୁବିଧା ଅଛି, ତ ଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ସେ ଏରିଆରେ ଭିଡ଼ିଓ କନଫରେନ୍ସିଂ ସୁବିଧା ଆଭେଲେବଲ୍ କରିକି ଦେଇଛୁ और ଲୋକମାନଙ୍କ ସଙ୍ଗେ ଆମେ ସିଧାସଳଖ କଥା କରିପାରୁଛୁ। ତ ଆଜି ରଙ୍ଗାଇଲୁଣ୍ଡା ବ୍ଲକର ତିନିଟା ଜିପି ସହିତ ଆମର ସିଧାସଳଖ କଥା ହେଲା। ପାଖାପାଖି 60ରୁ ଅଧିକ ଲୋକମାନଙ୍କର ଆମେ ଶୁଣିଲୁ, ତାଙ୍କର କ'ଣ ଇସ୍ୟୁଜ୍ ଅଛି, ମେନଲି ରାସନ କାର୍ଡ଼, ଭତ୍ତା ଇସ୍ୟୁଜ୍, ୟା ଛଡ଼ା କିଛି irrigation related, lift irrigation related issue ଥିଲା। ତ ୟାର ସମାଧାନ ଆମେ 10 ଦିନ ଭିତରେ କରିବା ପାଇଁ ଆମର ଚେଷ୍ଟା ରହିବ।
ସବୁବେଳେ ଚାଲୁ ସାର୍, ପ୍ରତି
ଏ ସବୁ ପ୍ରତି ସୋମବାର ଚାଲିବ। ଏହା ଛଡ଼ା ସବୁ ବ୍ଲକ ଲେଭେଲର ବି ଗ୍ରିଭାନ୍ସ ଆମେ ଆରମ୍ଭ କରିବା ପାଇଁ ଯାଉଛି। ଏ ସବୁ ଶନିବାର ଦିନ ହେବ। ତ ଶନିବାର ଫାର୍ଷ୍ଟ ହାଫ୍ ଆମେ ବ୍ଲକ ଲେଭେଲରେ ରିଜର୍ଭ ରଖିଛୁ ଆଉ ସୋମବାର ଫାର୍ଷ୍ଟ ହାଫ୍ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ରିଜର୍ଭ ରଖିଛୁ।